ରାଜ୍ୟକୁ ଥରାଉଛି ହାଡ଼ଭଙ୍ଗା ଶୀତ। ଶିମିଳିପାଳରେ ଶୂନ ହୋଇଗଲା ପାରଦ। ସୁନ୍ଦରଗଡ଼ର କୋଇଡ଼ା ଓ ବଣାଇରେ ତୁଷାରପାତ। 12 ଡିଗ୍ରୀ ତଳେ ରହିଛି 38ଟି ସହର। ଏପଟେ ରାଜଧାନୀରେ 9.4 ଡିଗ୍ରୀ ଛୁଇଁଲା ରାତି ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ଯାଏ ଜାଡ଼ର ମାଡ଼। ସୀମାନ୍ତରେ ଭାଙ୍ଗୁଛି ଲାଲ ଦୁର୍ଗ। ମୁଖ୍ୟ ସ୍ରୋତକୁ ଫେରୁଛି ଲାଲ ବାହିନୀ। ପୁଣି ଆତ୍ମସମର୍ପଣ କଲେ 26 ହାର୍ଡକୋର ମାଓବାଦୀ। ଅସ୍ତ୍ର ଛାଡ଼ି ଧରିଲେ ଗୋଲାପ। ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 64 ଲକ୍ଷ ଟଙ୍କା ପୁରସ୍କାର ରାଶି। ପୁରୀରେ ବଢ଼ିଲା ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରି ଭକ୍ତ ନିବାସର ପାର୍କିଂ ଫିରେ ଅହେତୁକ ବୃଦ୍ଧି। 24 ଘଣ୍ଟା ପର୍ଯ୍ୟନ୍ତ ଦେବାକୁ ପଡ଼ିବ 500 ଟଙ୍କା ସହ 18% ଜିଏସ୍ଟି। ନିର୍ଦ୍ଦେଶନାମା ଜାରି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଷ୍ପତ୍ତି ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ରୁଷ ବିରୋଧରେ ଆହୁରି କଠୋର ହେଲା ଆମେରିକା। ରୁଷ କଟକଣା ବିଲ୍କୁ ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲ। ରୁଷରୁ ତେଲ କିଣିଲେ ପଡ଼ିବ ମୋଟା ଅଙ୍କର ଜରିମାନା। ନୂଆ ବିଲ୍ରେ ରୁଷିଆରୁ ଆମେରିକାକୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ ଲାଗିପାରେ 500% ଶୁଳ୍କ। ଭାରତ ଓ ଚୀନ ଉପରେ ଚାପ ପକାଇବାକୁ ରଣନୀତି। ମଣ୍ଡିରେ ସ୍ୱାଭାବିକ ହେବ କି ଧାନ କିଣା? ଖୋଲା ଆକାଶ ତଳେ ଶୀତ କାକରରେ ଶହ ଶହ ବସ୍ତା ଧାନ। ଆଶା ଓ ଆଶଙ୍କାରେ ଚାଷୀ। ଆଜିଠୁ 15 ଦିନ ପର୍ଯ୍ୟନ୍ତ ଉଠାଯିବ ଧାନ। ବାକି ତିନି ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ ଦେଲା ଓଡ଼ିଶା ରାଇସ୍ ମିଲର ଆସୋସିଏସନ। ଏବଂ ଟ୍ରମ୍ପଙ୍କ ନିଷ୍ପତ୍ତି ନେଇ ବିଶ୍ୱରେ ଚହଳ। 66ଟି ଅନ୍ତର୍ଜାତୀୟ ସଂସ୍ଥାକୁ ଟାଟା ବାଏ ବାଏ। ଜଳବାୟୁ ପରିବର୍ତ୍ତନ ଚୁକ୍ତିରୁ ଓହରିଲା ଆମେରିକା। ଭାରତ ଫ୍ରାନ୍ସ ସୋଲାର ଆଲିଆନ୍ସକୁ ବି ଗୁଡ୍ ବାଏ। ଆମେରିକାର ସାର୍ବଭୌମତ୍ୱ ପାଇଁ ବିପଦ ସୃଷ୍ଟି କରିଥିବା କହିଲା ହ୍ୱାଇଟ୍ ହାଉସ୍।